ବଡ଼ ଖବର, ଡିସେମ୍ବର 22ରୁ ଖୋଲିପାରେ ଶ୍ରୀମନ୍ଦିର। ତେବେ ଏହାର ଭିତରେ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମନ୍ଦିର ଖୋଲିଲେ ଧୀରେ ଧୀରେ ଭକ୍ତଙ୍କୁ ଅନୁମତି ଦିଆଯିବ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଭକ୍ତଙ୍କୁ ପ୍ରଥମେ କୋଭିଡ ଟେଷ୍ଟ କରିବା ପାଇଁ ପଡ଼ିବ। ଯଦି ରିପୋର୍ଟ ନେଗେଟିଭ ଅଛି, ତାହେଲେ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ରହିବ। ରଥଯାତ୍ରାରେ ପୁରୀବାସୀ ବହୁ ପରିମାଣରେ ସହଯୋଗ କରିଥିଲେ। ତେବେ 1 ଏବଂ 2 ତାରିଖ ନୂଆବର୍ଷ ଏବଂ ତା ପରଦିନ ଅର୍ଥାତ୍ 2 ତାରିଖ ଦିନ ମନ୍ଦିର ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ। ପୁଣି 3 ତାରିଖରୁ ମନ୍ଦିର ଖୋଲାଯିବ। ନୂଆବର୍ଷରେ ଶ୍ରୀଜୀଉଙ୍କର ଦର୍ଶନ ମିଳିପାରିବ ନାହିଁ। ମନ୍ଦିର ଭିତରେ କଟକଣା ଲଗାଯିବ। ଫୁଲ, ଦୀପ ଏବଂ ଧୂପ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସରକାରଙ୍କୁ ସୁପାରିଶ କରିବୁ ମନ୍ଦିର ଖୋଲିବା ପାଇଁ, ଏକଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସରକାରଙ୍କ ନିଷ୍ପତ୍ତି ଆସିଲେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। କରୋନା ସଂକ୍ରମଣ ସରିନି, ଭକ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମନ୍ଦିର ଖୋଲିଲେ ଧୀରେ ଧୀରେ ଭକ୍ତଙ୍କୁ ଅନୁମତି ଦିଆଯିବ। ସରକାରଙ୍କୁ ସୁପାରିଶ କରିବୁ ମନ୍ଦିର ଖୋଲିବା ପାଇଁ ଏବଂ ପୁରୀବାସୀଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ, ଏକଥା ଆଜି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଏବଂ ବଡ଼ କଥା ହେଉଛି କି 2 ଦିନ ଭିତରେ ହିଁ ସୁପାରିଶ କରାଯିବ। ସୁପାରିଶକୁ କାର୍ଯ୍ୟକ୍ଷମ କରିବା ପାଇଁ 5ରୁ 6 ଦିନ ସମୟ ଲାଗିବ। 25, 26, 27, 28 ଭିତରେ ଶ୍ରୀମନ୍ଦିର ଖୋଲିପାରେ। କିଛି କଟକଣା ରହିବ। ଧୈର୍ଯ୍ୟ ଧରି ଭକ୍ତମାନେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। କୋଭିଡ କଟକଣା ପାଇଁ ପାଖାପାଖି 8ରୁ 9 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିଛି। ତେବେ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି କି ମନ୍ଦିର ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛି। ଡିସେମ୍ବର ଶେଷ ସପ୍ତାହରେ ମନ୍ଦିର ଖୋଲିବ ଏବଂ ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଉଛି। ପ୍ରଥମେ ସରକାରଙ୍କୁ ସୁପାରିଶ କରିବେ ଶ୍ରୀମନ୍ଦିର ଖୋଲିବା ପାଇଁ। 2 ଦିନ ଭିତରେ ଏହି ସୁପାରିଶ କରାଯିବ। ସୁପାରିଶକୁ କାର୍ଯ୍ୟକ୍ଷମ କରିବା ପାଇଁ 5ରୁ 6 ଦିନ ସମୟ ଲାଗିବ। 25, 26, 27, 28 ଏହି ଚାରୋଟି ତାରିଖ ଭିତରେ ମନ୍ଦିର ଖୋଲିପାରେ, କିନ୍ତୁ 1 ତାରିଖ ଏବଂ 2 ତାରିଖ ମନ୍ଦିର ବନ୍ଦ ରହିବ।
ସଂକ୍ରମଣ ହେଇକରି ଅଛି, ସେ ଭୟ ସମସ୍ତଙ୍କର ଏବେ ବି ଅଛି। ସେ ପାଇଁ କିଛି କଟକଣା ନିଶ୍ଚୟ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା ଗୋଟେ ସମୟ ଅଛି, ଯେଉଁ ସମୟରେ ଧୈର୍ଯ୍ୟରେ ଧରିକରି ସମସ୍ତେ ଭକ୍ତମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି କି ଏ ବ୍ୟବସ୍ଥା ଯେତେବେଳେ ଓପନ୍ ହେବ, ଖୋଲା ହେବ, ଆରମ୍ଭ ହେବ, ସେ ସମୟରୁ ଧୀରେ ଧୀରେ କରିକିରି ଭକ୍ତମାନେ ଆସିବେ। ସେମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇବେ, ଦର୍ଶନ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଅନେକ ଦିନର ପ୍ରତୀକ୍ଷା ଥିଲା, କେଉଁଠି ନା କେଉଁଠି ସେଇ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି, କାରଣ ଯେଉଁ ନିଷ୍ପତ୍ତି ଆଜି ଗ୍ରହଣ କରାଯାଇଛି, ସରକାରଙ୍କୁ ସୁପାରିଶ କରାଯିବ ଏବଂ ଡିସେମ୍ବର 22 ପରେ ଶ୍ରୀମନ୍ଦିର ଖୋଲିବା ନେଇ ଏକ ପ୍ରକାର ସୂଚନା ବା ଗ୍ରୀନ୍ ସିଗ୍ନାଲ ସାମ୍ନାକୁ ଆସୁଛି। ବିସ୍ତୃତ ସୂଚନା କଣ ରଖିବା ପାଇଁ ଚାହିଁବେ ଏବଂ କଣ ସବୁ କଟକଣା ବଳବତ୍ତର ରହିବ?
ଦେଖନ୍ତୁ ଶୋଭା, ନିଶ୍ଚିତ ଭାବେ ଯେଉଁ ଦୀର୍ଘ 9 ମାସ ପରେ ଗୋଟେ ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ମହାପ୍ରଭୁଙ୍କର ଦର୍ଶନ ଏଇ ଡିସେମ୍ବର ମାସ ହୁଏତ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ହିଁ 22 ତାରିଖ ଠାରୁ ଖୋଲାଯିବ। ଏ ନେଇକି ଯାହା ନୀତି ମୁଖ୍ୟ ପ୍ରଶାସକ ଯାହା ସୂଚନା ମିଳିଛି ଏବଂ ଏ ନେଇକି ଆଜି ଛତିଶା ନିଯୋଗ ବୈଠକରେ ଗୋଟେ ବିସ୍ତୃତ ଆଲୋଚନା କରାଯାଇଛି ଏବଂ ଆଲୋଚନାରେ ଇଏ ହେଉଛି ନିର୍ଯାସ, ଶ୍ରୀମନ୍ଦିର ଖୋଲିବାଟା ହେଉଛି ନିର୍ଦ୍ଧାର୍ଯ୍ୟ ଏବଂ ଏଇ ଡିସେମ୍ବର ମାସରେ ଖୋଲିବ, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ, କାହିଁକିନା ସେମାନେ ରଥଯାତ୍ରା ହେଉ, ନାଗାର୍ଜୁନ ବେଶ ହେଉ, ସବୁ କ୍ଷେତ୍ରରେ ସେମାନଙ୍କର ସହଯୋଗ ରହିଛି ବୋଲି। ଏବଂ ତାପରେ ଯେଉଁ ଜାନୁଆରୀ 1 ତାରିଖ, 2 ତାରିଖ, ଆପଣ ଜାଣନ୍ତି ଜାନୁଆରୀ 1 ତାରିଖ 2 ତାରିଖରେ ପ୍ରବଳ ସଂଖ୍ୟାର ଭିଡ଼ ହୋଇଥାଏ, ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥାଏ। ତାକୁ ଦୃଷ୍ଟିରେ ରଖି 2 ଦିନ ଦର୍ଶନ ବନ୍ଦ ରହିବ 3 ତାରିଖ ଠାରୁ ଏବଂ ଜିଲ୍ଲା ବାହାର ଲୋକଙ୍କୁ ଅଗ୍ରାଧିକାର ଦିଆଯିବ ଦର୍ଶନ ପାଇଁ। ଏବଂ ଯାହା ରହିବ ଯେଉଁ ସେହି ସମୟରେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନିବେ, ମାସ୍କ ପରିଧାନ କରିବେ, ସାନିଟାଇଜର ବ୍ୟବହାର କରିବେ। ଏଥିସହିତ ଯେଉଁ ପ୍ରମାଣପତ୍ର ଆଣିବେ, କୋଭିଡ଼ ନେଗେଟିଭର ପ୍ରମାଣପତ୍ର ଆଣିବେ, ତାହା ସ୍ୱାସ୍ଥ୍ୟ ବିଭାଗର ଅନୁମୋଦିତ ହୋଇଥିବା ଦରକାର ହେଉଛି। ଏବଂ ଏହି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ମୋ ସହିତ ସିଂହାରୀ ସେବାୟତ ଅଛନ୍ତି। କ'ଣ କ'ଣ ଆଲୋଚନା କରାଗଲା ବୈଠକରେ ଏବଂ ଯେଉଁ ଆଜି ଗୋଟେ କହିବା ଦୀର୍ଘ ଦିନର ଗୋଟେ ଅନ୍ତ ଘଟିଛି, ଶ୍ରୀମନ୍ଦିର ଖୋଲିବ, ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସାଧାରଣ ଭକ୍ତ?
ଜୟ ଜଗନ୍ନାଥ। ମୋ ନାଁ ଗୌରୀଶଙ୍କର ସିଂହାରୀ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାରୀ ସେବକ। ଆଜି 12/12/20 ଏକ ଐତିହାସିକ ତାରିଖ। ଆଜି ଭଳି ଦିନରେ ଆମର ଶ୍ରୀମନ୍ଦିର ପ୍ରଶାସନ ସହିତ ଛତିଶା ନିଯୋଗର ଏକ ବୈଠକ ହେଇଥିଲା। ଅତି ଶାନ୍ତିପୂର୍ଣ୍ଣ ଭାବେ ବୈଠକ ହେଇଥିଲା ଏବଂ ସମଝୋତା ବି ଠିକ୍ ହେଇଥିଲା। ନିଜ ଭିତରେ ଭଲ ଚିନ୍ତାଧାରା ବି ନେଇକରି ସମସ୍ତେ ଆବଶ୍ୟକ ଯାହା ଆବଶ୍ୟକ ଥିଲା ସେଇଭଳି ଚିନ୍ତାଧାରାରେ ଆମେ ଏକାଠି ହେଇଥିଲେ। ଆମର ପ୍ରଶାସନଙ୍କର ଉଦ୍ଦେଶ୍ୟ ଅଛି ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗ ସେବାୟତମାନଙ୍କର ଉଦ୍ଦେଶ୍ୟ ଅଛି ଯେ କେମିତି ଭକ୍ତମାନେ ସୁରୁଖୁରୁ ରୂପେ ଦର୍ଶନ କରିପାରିବେ ଏବଂ ସେବାୟତମାନଙ୍କର ଯେଉଁ ଜୀବନ ଆଉ ଜୀବିକା ନେଇକରି ସେବାୟତମାନେ ଦୀର୍ଘ ଦିନ 9 ମାସ ହେଲା କଷ୍ଟ ପାଉଛନ୍ତି, ତା ଉପରେ ଆମର ଆଜି ବିଚାର ଚାଲିଥିଲା। ଏବଂ ଏଇ ବିଚାରରେ ଆମର ଶ୍ରେଷ୍ଠ ପର୍ଯ୍ୟାୟରେ ଆମେମାନେ ଏକ ସିଦ୍ଧାନ୍ତ ଇଏ ପାଇଲୁ ଯେ 22 ତାରିଖ, ଡିସେମ୍ବର 22ଠୁ ଆରମ୍ଭ ହେବ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସାଧାରଣତଃ ଆମର ସ୍ଥାନୀୟ ଲୋକମାନଙ୍କ ପାଇଁ, ଯେଉଁମାନେ କି ଦୀର୍ଘ ଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତିରେ ସମ୍ମାନ ଦେଇ ଆସିଛନ୍ତି, 9 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ଦର୍ଶନ ପାଇନାହାନ୍ତି, ରଥଯାତ୍ରା ହେଉ, ନାଗାର୍ଜୁନ ବେଶ ହେଉ, ଦର୍ଶନ ପାଇନାହାନ୍ତି। ତ ସ୍ଥାନୀୟ ଭକ୍ତମାନଙ୍କୁ ଆଗେ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସହିତ ଛତିଶା ନିଯୋଗ ଏକମତ ହେଇଛନ୍ତି। ଆଉ କାରଣ ସ୍ଥାନୀୟ ଲୋକମାନେ ମଙ୍ଗଳ ଆରତୀ ଠାରୁ ଆରମ୍ଭ କରିକି ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସବୁ ନୀତି ଦେଖିବା ପାଇଁ ଆସିଥାନ୍ତି। ତାଙ୍କ ମନ ଯେଉଁ କଷ୍ଟ ଅଛି, ତାଙ୍କୁ ପ୍ରଥମେ ସାନ୍ତ୍ୱନା ଦିଆଯାଇଛି। ତାପରେ ଆମର ଭକ୍ତ ଯେଉଁମାନେ ପୁରୀ ବାହାରୁ ଆସୁଛନ୍ତି, ଓଡ଼ିଶାରୁ ହେଉ ବା ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ଡିସେମ୍ବର 22 ତାରିଖରୁ 25 ତାରିଖ ଭିତରେ କିଛି ଏକ ଦର୍ଶନ।
ଯେଉଁ ବାହାର ଭକ୍ତ କେବେ ଦର୍ଶନ କରିବେ? ଯେଉଁ ପୁରୀ ଜିଲ୍ଲା ବାହାରର ଭକ୍ତ କେବେ ଦର୍ଶନ କରିବେ?
ପୁରୀ ଜିଲ୍ଲା ବାହାର ପାଇଁ, ପୁରୀ ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଯେ ସେମାନେ ଜାନୁଆରୀ 3 ତାରିଖ ପରେ ସେମାନେ ଠିକ୍ ଭାବେ ଦର୍ଶନ ପାଇବେ। ପ୍ରଥମ ପର୍ଯ୍ୟାୟରେ 5000 ଦର୍ଶନାର୍ଥୀଙ୍କୁ ଦର୍ଶନ ମିଳିବ ଏବଂ ସେମାନେ କୋଭିଡ଼ ଟେଷ୍ଟ କରିକିରି ଆସିବେ। ଯଦି ତାଙ୍କର ନେଗେଟିଭ୍ ଥିବ, ତାହେଲେ ସେମାନଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା ଦିଆଯିବ।
ସେମାନେ କେଉଁ ବାଟେ ପ୍ରବେଶ କରିବେ, କେଉଁ ବାଟେ ପ୍ରସ୍ଥାନ କରିବେ ଯେଉଁ ସିଂହଦ୍ୱାର?
ସେଟା ଏପର୍ଯ୍ୟନ୍ତ ସ୍ଥିର ହୋଇନି, କିନ୍ତୁ ସିଂହଦ୍ୱାର ପଟେ ତ ନିଶ୍ଚିତ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆଉ ପ୍ରସ୍ଥାନ ଦ୍ୱାର ରହିଛି ଦକ୍ଷିଣ ଦ୍ୱାର। ବାକି ସମୟ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ତାର ବ୍ୟବସ୍ଥା କରିବ ଆଉ ଠିକ୍ ଭାବେ ବ୍ୟବସ୍ଥା କରିବେ, ମ୍ୟୁନିସିପାଲିଟି ସହିତ ଆଲୋଚନା କରିକିରି, ଆମର ପୁରୀ କଲେକ୍ଟରଙ୍କର ସହଯୋଗ ନେଇକରି।
ନିହାତି ପକ୍ଷେ ସମୟ ଆମେ ସିଂହାର ସେବାୟତଙ୍କ ସହିତ ଆଲୋଚନା କରିଥିଲେ, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 22 ତାରିଖ ଠାରୁ ଖୋଲିବାକୁ ଯାଉଛି, ସେହି ସମୟରେ ପୁରୀ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ। ତାପରେ 1 ତାରିଖ, 2 ତାରିଖ 2 ଦିନ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ତ 3 ତାରିଖ ଠାରୁ ଜିଲ୍ଲା ବାହାରର ଏବଂ ରାଜ୍ୟ ବାହାରର ଭକ୍ତଙ୍କୁ ଅଗ୍ରାଧିକାର ଦିଆଯିବ ଦର୍ଶନ ପାଇଁ। କିନ୍ତୁ ଆମେ ଯାହା କହୁଥିଲେ, ଯେଉଁ ଅନଲାଇନରେ ଟିକେଟ୍ ବୁକିଂ କରିକି ଦର୍ଶନ, ସେହି ବ୍ୟବସ୍ଥା କିଛି କରାଯାଏ ନାହିଁ। ସାଧାରଣ ଯିଏ ଆସିବ ଏବଂ ତାର ଯେ କୋଭିଡ଼ର ନେଗେଟିଭ୍ ରିପୋର୍ଟ ଯିଏ ନେଇକି ଆସିବ, ତାକୁ ହିଁ ଛଡ଼ାଯିବ, ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ଏବଂ ଫେଜ୍ ବାଇ ଫେଜ୍ ଛଡ଼ାଯିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ତାକୁ ଯେଉଁ କିଛି ସମୟ ପାଇଁ ଭିତର କାଠ ବାହାର କାଠ ବେଳେ ଦର୍ଶନ ବ୍ୟବସ୍ଥା କରାଯିବ। ତାର ପରବର୍ତ୍ତୀ ସମୟରେ ତାର ସବୁ SOP ପ୍ରସ୍ତୁତ କରାଯିବ। କିନ୍ତୁ ଆମେ କହିପାରିବା ଗୋଟେ କଥା, ଯେଉଁ ଆଜି ଆଲୋଚନା କରାଯାଇଛି ଛତିଶା ନିଯୋଗ ସହିତ, ସେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ରାଜ୍ୟ ସରକାର ତାର ମୋହର ମାରିବେ। ମୋହର ମାରିବା ପରେ ହିଁ ଶ୍ରୀମନ୍ଦିର ଖୋଲାଯିବ, ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯିବ। ଏ ନେଇକି ମଧ୍ୟ ପୋଲିସ ପ୍ରଶାସନ ସହଯୋଗ ଲୋଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ ଲୋଡ଼ାଯାଇଛି। ବିଶେଷ ଭାବେ ସାଧାରଣ ଲୋକଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସେ, ସେତେବେଳେ ସାମାଜିକ ଦୂରତାକୁ ରକ୍ଷା କରିବେ, ଏଥିସହ ମାସ୍କ ପରିଧାନ କରିବେ ଏବଂ ସାନିଟାଇଜର ବ୍ୟବହାର କରିବେ ଏବଂ ମନ୍ଦିରର କୌଣସି ସ୍ଥାନରେ ଯେଉଁ କିଛି ସମୟ ପାଇଁ ଛିଡ଼ା ହେବେ ନାହିଁ, ଦର୍ଶନ କରିକି ଯେଉଁ ପ୍ରସ୍ଥାନ ଥିବ, ପ୍ରସ୍ଥାନ ରାସ୍ତାରେ ହିଁ ବାହାରକୁ ବାହାରିବେ। ଏବଂ ଆନନ୍ଦ ବଜାରରେ ସବୁଠାରୁ ବଡ଼ କଥା ହେଲା, ଆନନ୍ଦ ବଜାରରେ ସାଧାରଣ ଭକ୍ତଙ୍କର ମଧ୍ୟ ମହାପ୍ରସାଦ
ନିହାତି ରୂପେ ସୀମାଞ୍ଚଳ କେଉଁଠି ନା କେଉଁଠି ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର, ଏକ ଭଲ ଖବର ଆମେ କହିପାରିବା। ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା କେବେ ଖୋଲିବ ଶ୍ରୀମନ୍ଦିର, ଅନେକଙ୍କ ମନରେ ପ୍ରଶ୍ନ ରହିଥିଲା, କିନ୍ତୁ ଆଜି ଶେଷରେ ସେଇ ତାରିଖ ଆମେ କହିପାରିବା ଆସିସାରିଛି ଏବଂ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିବା ପାଇଁ ଯାଉଛି। ଡିସେମ୍ବର 22 ପରେ ଶ୍ରୀମନ୍ଦିର ଖୋଲିବା ନେଇ ଏକ ପ୍ରକାର ନିଷ୍ପତ୍ତି ମଧ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।